ମଣିଷ କର୍ମର ଫଳ କେମିତି ଭୋଗିଥାଏ, ଧର୍ମ ଉପରେ ଗୋଟିଏ ଛୋଟିଆ କାହାଣୀ, ଆସନ୍ତୁ ଜାଣିବା। ବନ୍ଧୁଗଣ, ଆଜି କର୍ମଫଳ ଓ ଧର୍ମ ଉପରେ ଗୋଟିଏ ଛୋଟ କାହାଣୀ କହିବୁ। ବନ୍ଧୁଗଣ, କର୍ମ ଓ ଧର୍ମ ସମସ୍ତଙ୍କ ଠାରୁ ଉପରେ। ଥରେ ଗୋଟିଏ ଲୋକ ମାଛ ଧରୁଥିଲେ। ଗୋଟିଏ ଯୋଦ୍ଧା ଆସି ସେହି ଲୋକଟିକୁ ମାରପିଟ କରି ମାଛଟିକୁ ନେଇଗଲେ। ମାଛଟି ବଞ୍ଚିଥିଲା। ସେ ଯୋଦ୍ଧାଙ୍କ ହାତକୁ କାମୁଡ଼ି ଦେଲା। ସେ ଡାକ୍ତରଖାନା ଗଲେ ଓ ତାର ହାତକୁ ବ୍ୟାଣ୍ଡେଜ୍ କଲେ। ଡାକ୍ତର କହିଲେ, ଏହି ଘା କେବେ ଶୁଖିବ ନାହିଁ, ତେଣୁ ଆପଣଙ୍କ ଆଙ୍ଗୁଳିକୁ କାଟିବାକୁ ପଡ଼ିବ। ବ୍ୟାଣ୍ଡେଜ୍ କରାଗଲା ଓ ଖୋଲାଗଲା, କିନ୍ତୁ ଘାଟି ଶୁଖିନଥିଲା। ପୁଣି ଡାକ୍ତର କହିଲେ, ଏବେ ହାତ ପାପୁଲିକୁ କାଟିବାକୁ ପଡ଼ିବ, ନଚେତ୍ ତୁମକୁ କ୍ୟାନ୍ସର ହୋଇଯିବ। ସେହି ଯୋଦ୍ଧାଙ୍କ ହାତ ପାପୁଲିକୁ ତେଣୁକରି କାଟିବାକୁ ପଡ଼ିଲା। କିଛି ଦିନ ପରେ ବ୍ୟାଣ୍ଡେଜ୍ ଖୋଲାଗଲା ଏବଂ ଦେଖାଗଲା ଘା ଶୁଖି ନାହିଁ। ଡାକ୍ତର କହିଲେ, ଏବେ ହାତ କଟାଯିବ, ଶେଷ ଅବସ୍ଥାକୁ ପହଞ୍ଚି ଯାଇଛି। ଯୋଦ୍ଧା ଜଣକ କହିଲେ, ଏବେ କ'ଣ ସାମାନ୍ୟ ଘା ପାଇଁ ହାତଟି କାଟିବାକୁ ପଡ଼ିବ? ଡାକ୍ତର କହିଲେ, ତୁମେ ନିଜ ଜୀବନରେ କାହା ସହିତ ଖରାପ କରିଥିଲ ନା କ'ଣ? ସେତେବେଳେ ଯୋଦ୍ଧାର ମନେ ପଡ଼ିଲା, ଯାହାକୁ ମାରି ସେ ମାଛ ଆଣିଥିଲା। ସେହି ଲୋକ ପାଖରୁ କ୍ଷମା ମାଗିବା ପାଇଁ ଲୋକଟିକୁ ଖୋଜିଲା। ପଶ୍ଚାତାପ ନିଆଁରେ ସେ ଜଳୁଥିଲା। ସେ ଚିତ୍କାର କରି କରି କହି ଚାଲିଲା ଯେ ମୁଁ ତୁମକୁ ପିଟିଥିଲି, ସେଥିପାଇଁ ମୋର ଗୋଟେ ହାତ ଚାଲିଗଲା। ଖୋଜି ଖୋଜି ଲୋକଟିକୁ ପାଇଲା। ତୁମେ ଅଭିଶାପ ଦେଇଥିଲ ନା କ'ଣ? ତୁମେ କିଛି ଯାଦୁବିଦ୍ୟା ଶିଖିଛ କି? ସେ ଲୋକଟି ଯୋଦ୍ଧାକୁ କହିଲା, ତୁମେ ସେଦିନ ମୋତେ ମାରପିଟ କରି ଯିବା ପରେ ମୁଁ ଆକାଶକୁ ଅନେଇ କହିଥିଲି, ହେ ଭଗବାନ, ସେ ତାର ଶକ୍ତି ଦେଖେଇଦେଲା, ଏବେ ତୁ ତୋର ଶକ୍ତି ଦେଖା। ବାସ୍, ଏତିକି କହିଥିଲି, ଭଗବାନ ତାର ଶକ୍ତି ଦେଖାଇଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି କେହି କଷ୍ଟ ଦେଉଛି, ତାହେଲେ ଭଗବାନଙ୍କ ପାଖକୁ ଦରଖାସ୍ତ ଦିଅନ୍ତୁ। ଭଗବାନଙ୍କ ଘରେ ଡେରି ହୋଇପାରେ, କିନ୍ତୁ ଅନ୍ଧାର ନୁହେଁ। ତେଣୁ କାହାକୁ କେବେ କଷ୍ଟ ଦିଅନ୍ତୁ ନାହିଁ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହି ଛୋଟିଆ କାହାଣୀଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ପୋଷ୍ଟ ପଢ଼ିବା ପାଇଁ ଆମ ପେଜକୁ ଲାଇକ୍ କରିଦିଅନ୍ତୁ। ଭକ୍ତିରେ ଥରେ କମେଣ୍ଟ ବକ୍ସରେ ନିଜ ଇଷ୍ଟ ଦେବଙ୍କର ନାମ ଲେଖିଦିଅନ୍ତୁ। ଭଗବାନଙ୍କ କୃପା, ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ କଷ୍ଟ ଦୂର ହୋଇଯିବ।